ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ନମସ୍କାର। ଆପଣ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାରଙ୍କର ପଞ୍ଚମ ପାଳିରେ ଚତୁର୍ଥ ବର୍ଷ ପୂରଣ କରିଛନ୍ତି ଏଇ ମେ 29 ତାରିଖ ଦିନ। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର ରିଭ୍ୟୁ ନେଇଛନ୍ତି ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ କ'ଣ ମାନିଫେଷ୍ଟୋ ଥିଲା 2019 ଇଲେକ୍ସନ୍ ପୂର୍ବରୁ ଏବଂ ଏ 4 ବର୍ଷ ଭିତରେ ସେ ମାନିଫେଷ୍ଟୋର କ'ଣ କ'ଣ ଆମେ ପୂରଣ କରିଛୁ ଏବଂ ଆମର ଡିପାର୍ଟମେଣ୍ଟର ସଫଳତା ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ, ସେ ବିଷୟରେ ବିସ୍ତୃତ ଭାବରେ ଆପଣମାନଙ୍କୁ କହିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି। ମୋ ସହିତ ଅଛନ୍ତି ଆମ ବିଭାଗର ସମ୍ମାନୀୟ ସଚିବ, ଡିପାର୍ଟମେଣ୍ଟର ଅନ୍ୟ ଅଫିସିଆଲ୍ସ, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ପ୍ରଥମେ ମୁଁ କହିବି ଯେ ଓଡ଼ିଶା ଯଦି ସ୍ପୋର୍ଟସ୍ କ୍ଷେତ୍ରରେ ଆଜି ବିଶ୍ୱବିଦିତ ହୋଇଛି, ତା ଭିତରେ ଦୁଇଟା ସବୁଠୁ ବଡ଼ ଆଚିଭମେଣ୍ଟ, 2018 ଏବଂ 2023ରେ ଆମେ Hockey Men's World Cup consecutively Odisha ଏଠି ହୋଷ୍ଟ କରିଛି, ଓଡ଼ିଶାରେ ଭୁବନେଶ୍ୱରରେ, ଏବଂ ତାପରେ 2023ରେ ରିସେଣ୍ଟଲି ଭୁବନେଶ୍ୱର ଏବଂ ରାଉରକେଲାରେ। ତାପରେ ଯେଉଁଟା ମାର୍କି ଇଭେଣ୍ଟସ୍ ଆମେ କହୁଛୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଚୁରର, ଗୋଟେ ହେଲା FIFA Under 17 Women's World Cup, SAFF Under 20 Championship, Odisha Open, Commonwealth Table Tennis Championship ଏବଂ ତାପରେ ଆହୁରି ଗୁଡ଼ିଏ ନ୍ୟାସନାଲ୍ ଇଭେଣ୍ଟସ୍ ମଧ୍ୟ ଆମେ ହୋଷ୍ଟ କରିଛୁ। ଆଉ ହାଇ ପରଫର୍ମାନ୍ସ ସେଣ୍ଟର ପାଖାପାଖି 9ଟା ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ଯେଉଁଟାକି ଆପଣ ଜାଣିଥିବେ ସ୍ପୋର୍ଟସ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଏକାଡେମୀ, ସ୍ପୋର୍ଟସ୍ ଏକାଡେମୀ ଭାବରେ ଆପଣ ଯେଉଁଟା କୁହନ୍ତି, ଆମେ ହାଇ ପରଫର୍ମାନ୍ସ ତାକୁ ଏଷ୍ଟାବ୍ଲିଶ କରିଛୁ କଳିଙ୍ଗ ଷ୍ଟାଡିୟମରେ with help of eminent sports persons world wide, ଯେଉଁମାନେ ତାଙ୍କର ଅଛି, ତାଙ୍କର ନାଁ ଅଛି, ସେଭଳି ସ୍ପୋର୍ଟସ୍ ପର୍ସନ୍ସଙ୍କର, ଫେଡେରେସନ୍ସଙ୍କର ଏବଂ ତା ସହିତ କର୍ପୋରେଟ୍ସ ମାନଙ୍କର ସହଯୋଗରେ ଏଇଟା କୁହାଯାଇପାରିବ। ଆମେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଚାର୍ଟର, ତା ଭିତରେ ଅଛି ଯେଉଁ ଟିମ୍ ୱାର୍କ, ଏଇମାନଙ୍କୁ ସମସ୍ତଙ୍କୁ ଆମେ ସହଯୋଗିତାରେ ବା ସହଭାଗିତାରେ ଏଇ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକୁ ଆମେ ବିଲ୍ଡ କରିଛୁ। ଏବଂ ଓଡ଼ିଶା ବର୍ତ୍ତମାନ ନ୍ୟାସନାଲ୍ ଫେଡେରେସନ୍ସ ଫୁଟବଲ, ରଗ୍ବି, ଖୋଖୋ ଆଉ ସୁଇମିଂକୁ ସପୋର୍ଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଟା ହକିରେ ଆମର ଭାରତୀୟ ହକି ଦଳ ଯେଉଁଟା ଅଲିମ୍ପିକରେ ଥାର୍ଡ଼ ପୋଜିସନ୍ ଜିତିଲା, ତାର ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ପାଇଁ ଆମର ବୋଥ୍ ମେନ୍ସ ଆଉ ୱିମେନ୍ସ ଟିମ୍କୁ ସ୍ପନ୍ସର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ମଧ୍ୟ ବର୍ତ୍ତମାନ 10 ବର୍ଷ ବଢ଼ାଇଛନ୍ତି। ଏବଂ ତାପରେ ଯେଉଁଟା ରେକର୍ଡ ସୃଷ୍ଟି କରୁଥିବା ଆମର ଆଚିଭମେଣ୍ଟସ୍, ଆମ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଟାକି Guinness Book of World Record କରିଛି ଏବଂ ଅଦର ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ଯେଉଁଟା ଆମର 5T ଚାର୍ଟରେ କରିଛୁ, ତା ଭିତରେ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟି ଆଷ୍ଟ୍ରୋଟର୍ଫ ହକି ଫିଲ୍ଡ ଆମେ ନିର୍ମାଣ କରିଛୁ ଏବଂ ବର୍ତ୍ତମାନ 90ଟି ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଆମେ ତାକୁ ନିର୍ମାଣ କରିଛୁ ଏବଂ ତା ସହିତ 6ଟି ଫିଫା ଷ୍ଟାଣ୍ଡାର୍ଡ଼ର ଫୁଟବଲ ପଡ଼ିଆ ମଧ୍ୟ ଆମେ ନିର୍ମାଣ କରିଛୁ। ଏବଂ ଆମେ ଯଦି ବିଗତ ଦିନରେ ଆମେ ବଜେଟକୁ ଦେଖିବା, ତାହା ବହୁ ଗୁଣରେ ବୃଦ୍ଧି ହେଇ ବର୍ତ୍ତମାନ ପାଖାପାଖି 1300 କୋଟିର ବଜେଟ୍ 2023ରେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ବଜେଟ୍ ଅଛି, ଯେଉଁଟାକି ସାରା ଭାରତବର୍ଷରେ ହାଏଷ୍ଟ। ଏବଂ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ଯେଉଁ ନିଆଯାଇଛି ଆମର ମ୍ୟାନିଫେଷ୍ଟୋରୁ ଆରମ୍ଭ କରି ସମସ୍ତ କଥା, ତା ଡିଟେଲ୍ଡ ପ୍ରେଜେଣ୍ଟେସନ୍ ଦେବା ପାଇଁ ମୁଁ ସମ୍ମାନୀୟ ସଚିବଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଆଜିର ଏ ପ୍ରେସ୍ ବୈଠକରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁଗଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବହୁତ ସଂକ୍ଷିପ୍ତରେ ଆମର ଗୋଟେ ପ୍ରେଜେଣ୍ଟେସନ୍ ଅଛି, ସେଟାକୁ ଆମେ ଦେଖାଇଦେବୁ, ତାପରେ और କିଛି କ୍ଲାରିଫିକେସନ୍ ଦରକାର ପଡ଼ିଲେ ଆମେ କହିବୁ। ନେକ୍ସଟ। ଠିକ ଅଛି। ବ୍ରଡଲି ଆମେ ମ୍ୟାନିଫେଷ୍ଟୋରେ କ'ଣ ପ୍ରମିସେସ୍ ଥିଲା और କେମିତି ସେଟାକୁ କମିଟମେଣ୍ଟ ପୂରଣ କରାଯାଇଛି, ସେଟା ଉପରେ ଆମେ କହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେନ୍ ଆନାଉନ୍ସମେଣ୍ଟସ୍ କ'ଣ ଥିଲା, ତାପରେ 5T ଚାର୍ଟର ଅନ୍ତର୍ଗତରେ କ'ଣ ଆମେ ମେନ୍ ପଦକ୍ଷେପ ନେଇଛୁ और ଓଭରଅଲ୍ କେମିତି ଆମର ଓଭରଅଲ୍ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟସ୍ ହେଇଛି ଗଲା 4 ବର୍ଷରେ, ସେଇଟା ବି ଆମେ ବ୍ରଡଲି କହିବୁ। ମ୍ୟାନିଫେଷ୍ଟୋରେ ଥିଲା କି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଥିଲା କି ସ୍ପୋର୍ଟସକୁ କେମିତି ଆମେ ଆଗକୁ ନେଇକି ଯିବୁ। ସେଥିରେ one of the most important point ଥିଲା କି ସ୍କୁଲ ମାଧ୍ୟମରେ କେମିତି ସ୍କୁଲ ଏଡୁକେସନ୍ और ସ୍ପୋର୍ଟସ ଏଡୁକେସନ୍ और କଲଚର ସ୍କୁଲରେ ଅନ୍ତର୍ଭାଗ ହେଇକି ଆମେ କରିପାରିବୁ। ସୋ ସେଥିରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ମେନଲି ରହୁଛି କି ଆମର ପିଇ ଟିଚର୍ସ ମାନଙ୍କର ବି ଟ୍ରେନିଂ କରାଯାଇଛି। ତାପରେ ଯେଉଁ ସମୟ ବି ଆମର ଚାମ୍ପିଅନସିପ୍ସ ହେଉଛି କି ଗ୍ରାସରୁଟ୍ और କିଛି କାର୍ଯ୍ୟକ୍ରମ ହେଉଛି, ସବୁଥିରେ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରାଯାଉଛି। और ଭେରି ଇମ୍ପୋର୍ଟାଣ୍ଟଲି ଆମର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ସାଙ୍ଗେ ଗୋଟେ ଚୁକ୍ତିନାମା ଅଛି, ଯେଉଁଥିରେ ଆମେ ପାଖାପାଖି 250 ସ୍କୁଲ୍ସରେ 1.5 ଲାଖ ପିଲାମାନେ ଏ ଅଲିମ୍ପିକ୍ ଭ୍ୟାଲ୍ୟୁ ଏଡୁକେସନ୍ ପ୍ରୋଗ୍ରାମରେ ଭାଗ ନେଉଛନ୍ତି। ଆମେ School and Mass Education Department ସାଙ୍ଗେ ବି ଆମର ଏଫର୍ଟସ୍ ରହୁଛି କି କେମିତି ସ୍ପୋର୍ଟସକୁ ଗୋଟେ ଇଣ୍ଟିଗ୍ରେସନ୍ କରିବୁ ସ୍କୁଲ କରିକୁଲମ୍ ଭିତରେ। ସେଇଟା ବି ଆମେ ଭାବୁଛୁ ଆସନ୍ତା ଏକାଡେମିକ୍ ଇୟରରେ ଏଟାକୁ we can start the program. Then one of the main other points ଥିଲା କି para athletics and para sports persons or women sports persons ପ୍ରତି special focus କେମିତି ରହାଯିବ। ସେଥିରେ ବି ଆପଣ ଦେଖିବେ, ଆମର ସ୍ପୋର୍ଟସ୍ ହଷ୍ଟେଲରେ ପ୍ରାୟ 30% ପିଲାମାନେ women sports persons, girls sports persons ଅଛନ୍ତି और ସେମାନେ ବି ବହୁତ ସ୍ପୋର୍ଟସରେ ଭଲ ପ୍ରଦର୍ଶନ ବି କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ହକିରେ, ରଗ୍ବିରେ ଏମିତି ଆମର ପିଲା, ଆମର ଓଡ଼ିଶା ଟିମ୍ ଗୋଲ୍ଡ ମେଡାଲ ବି ପାଇଛନ୍ତି और ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ପୋର୍ଟସ୍ କ୍ଷେତ୍ରରେ ଆମର ପିଲାମାନେ ମେଡାଲ ବି ପାଉଛନ୍ତି। ପାରାରେ ଦେଖିବେ ଆପଣ, ପ୍ରମୋଦ ଭଗତରୁ ପାରା ଅଲିମ୍ପିକ୍ସରୁ ଆରମ୍ଭ କରିକି ବିଭିନ୍ନ କମ୍ପିଟିସନ୍ସରେ ଆମର ପାରା ସ୍ପୋର୍ଟସ୍ ପର୍ସନ୍ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି और ଆମେ ବି ତାଙ୍କୁ ସପୋର୍ଟ ଦେଉଛୁ in terms of training और ଅନ୍ୟ ସପୋର୍ଟ ଫେସିଲିଟିଜ୍ और ଫାଇନାନ୍ସିଆଲ ଫେସିଲିଟିଜ୍। और जो समय ସେ ମେଡାଲ ପାଉଛନ୍ତି, କ୍ୟାଶ୍ ଆୱାର୍ଡସ୍ ବି ଦିଆଯାଉଛି और ସେମାନଙ୍କୁ ଜବ୍ସ ବି ଦିଆଯାଉଛି। और ଆମେ ଅର୍ଗାନାଇଜ ବି କରୁଛୁ। ଆପଣ ଦେଖିବେ, National Para Athletics Championship organize ହେଇଥିଲା ଏଠି, ଫେନ୍ସିଂ ହେଇଥିଲା, ପାରା ବ୍ୟାଡମିଣ୍ଟନ ହେଇଥିଲା। ସୋ ଆମେ ଦେଖୁଛୁ କି କେମିତି ଭଲ ଫେସିଲିଟିଜ୍ और ଭଲ ଷ୍ଟାଣ୍ଡାର୍ଡସରେ ये ପାରା ଚାମ୍ପିଅନସିପ୍ସ ବି ଅର୍ଗାନାଇଜ କରାପାରିବ। ଆମର 70%ରୁ ଅଧିକ ପିଲାମାନେ ଯେଉଁ ଆମର ସ୍ପୋର୍ଟସ୍ ହଷ୍ଟେଲରେ ଅଛନ୍ତି, ସେମାନେ ଆସୁଛନ୍ତି ଟ୍ରାଇବାଲ କମ୍ୟୁନିଟିଜ୍ରୁ। They are our backbone for the sports persons in the state. और ସେ ଏରିଆସରେ ବି ଆମର ଇନଫ୍ରାଷ୍ଟ୍ରକ୍ଚର ଏସବୁ ବି ବହୁତ ବଡ଼ ଧରଣାରେ ସେଟା ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଫର୍ ଏକ୍ଜାମ୍ପଲ୍, ଇନ୍ ରାଉରକେଲା, କେଉଁଝର और ବହୁତ ଅନ୍ୟ ଜାଗାରେ ବି ସେଟା infrastructure has been taken up. और କୋଚିଂ ଫେସିଲିଟିଜ୍ ବି ଆପଣ ଦେଖିବେ, ବ୍ଲକ ସ୍ତରରୁ ଟିଲ୍ ହାଇ ପରଫର୍ମାନ୍ସ ସେଣ୍ଟର ସବୁଥିରେ ଆମର ଟ୍ରାଇବାଲ ପିଲାମାନେ ସେଥିରେ ଭାଗ ନେଉଛନ୍ତି। କଳିଙ୍ଗା ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଫେସିଲିଟିଜ୍ କରିବାର ଗୋଟେ ବଡ଼ ଯୋଜନା ଥିଲା। ସେଥିରେ ଆମର ବର୍ତ୍ତମାନ ଟେନିସ୍ ସେଣ୍ଟର ଆମେ ଆରମ୍ଭ କରିଦେଇଛୁ। ହକି ହାଇ ପରଫର୍ମାନ୍ସ ସେଣ୍ଟର और ଜିମ୍ନାଷ୍ଟିକ୍ ସେଣ୍ଟର ବହୁତ ଶୀଘ୍ର ଇନॉग्ରେସନ୍ ପାଇଁ ରେଡ଼ି ଅଛି। ଆମର first in the country indoor athletic stadium ହେଉଛି କଳିଙ୍ଗା ଷ୍ଟାଡିୟମରେ। ସୋ ସେଇଟା ବି ଆସନ୍ତା 2 ମାସ ଭିତରେ ସେଇଟା ବି କମ୍ପ୍ଲିଟ୍ ହେବ। और very good indoor aquatic facility ହେଉଛି, ସେଇଟା ବି ଅଲମୋଷ୍ଟ ରେଡ଼ି। ଗୋଟେ ମାସ ଭିତରେ ଆମେ ଭାବୁଛୁ ସେଇଟା ବି ଇନॉग्ରେସନ୍ ହେବ। ସେକେଣ୍ଡ ଫେଜ୍ରେ ଆମେ ଭାବୁଛୁ କି ଇନଡୋର ଷ୍ଟାଡିୟମ और वेलोड्रोम ଯୋଉଟା ସାଇକ୍ଲିଂ ପାଇଁ ୟୁଜ୍ କରାଯିବ, ସୋ ସେଇଟା ବି ଆମେ ବହୁତ କନସେପଚୁଆଲାଇଜେସନ୍ ସବୁ ସରିଯାଇଛି। ବହୁତ ଶୀଘ୍ର ଆମେ ଭାବୁଛୁ ଟେଣ୍ଡରିଂ ଫେଜ୍ରେ ବି ସେଇଟା ପହଞ୍ଚିଯିବ। ତ ଆପଣ ଦେଖିବେ ଭିଜୁଆଲ୍ସ, ଟେନିସ୍ ସେଣ୍ଟର ଯୋଉଟା actually visuals, hockey high performance centre और ତଲେ ଦେଖିବେ ଏକ୍ୱାଟିକ୍ ସେଣ୍ଟର ଯୋଉଟା ଇନॉग्ରେସନ୍ ପାଇଁ ରେଡ଼ି ହେବ और ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ ବି। ଭୁବନେଶ୍ୱରକୁ ସ୍ପୋର୍ଟସରେ one of the major hub କରିବା ପାଇଁ ଆମର ଟାର୍ଗେଟ ଥିଲା। ସେଟା ଆମେ ଭାବୁଛୁ ପ୍ରାୟ Bhubaneswar has emerged as the major sports hub in the country. ଆପଣ ଦେଖିବେ, ଗଲା 4 ବର୍ଷରେ ହିଁ ପୁରା ଲିଷ୍ଟ ଅଛି ସେଠି, ନ୍ୟାସନାଲ और ଇଣ୍ଟରନ୍ୟାସନାଲ ସ୍ତରରେ ବହୁତ ଗୁଡ଼ାଏ ଚାମ୍ପିଅନସିପ୍ସ ଆମେ କରିଛୁ। Not only hockey, ବିଭିନ୍ନ और ସ୍ପୋର୍ଟସରେ ବି ଏଇଟା କରାଯାଇଛି। Across the state, integrated sports complexes, district headquarters ରେ sports facilities ବହୁତ ଜାଗାରେ, ଅଲମୋଷ୍ଟ ରାଉରକେଲାରେ ତ ଇନॉग्ରେସନ୍ ହେଇଛି, ପୁରୀ और ବ୍ରହ୍ମପୁର ବି ରେଡ଼ି ଅଛି, ଜୟପୁରରେ କାମ ଚାଲୁଛି, ଝାରସୁଗୁଡ଼ା, ବାଲେଶ୍ୱର, ବହୁତ ଜାଗାରେ ଆମେ କାମ ଟେକଅପ୍ କରିଛୁ। Probably across the country Odisha ଯେତିକି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟମେଣ୍ଟ କରୁଛୁ, ସେତିକି और କୌଣସି ବି ଷ୍ଟେଟ୍ କରୁନାହିଁ। ଆଜ୍ ଅଫ୍ ନାଉ ପାଖାପାଖି 2500 କୋଟିରୁ ଅଧିକ ଭ୍ୟାଲ୍ୟୁର ପ୍ରୋଜେକ୍ଟସ୍ ବର୍ତ୍ତମାନ ଚାଲୁଛି। ଏତେ ବଡ଼ା ସ୍ତରରେ और କୌଣସି ବି ଷ୍ଟେଟ୍ ସ୍ପୋର୍ଟସରେ ଇନଭେଷ୍ଟ କରିପାରୁନାହାନ୍ତି। So Odisha has become the one of the leading states in sports infrastructure development. Not only at the states level ରେ କି ଡିଷ୍ଟ୍ରିକ୍ଟ ଲେଭେଲରେ, ଆମେ ଚାହୁଁଛୁ କି କେମିତି ବ୍ଲକ ସ୍ତରରେ ବି ଆମେ ଯାଇକି ଭଲ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ। ଆପଣ ଦେଖିବେ, ସୁନ୍ଦରଗଡ଼ର ଯେମିତି ଅଲ୍ ବ୍ଲକ ଲେଭେଲରେ ଆମର ସିନ୍ଥେଟିକ୍ ଟର୍ଫସ୍ ଅଛି ଏବେ। ସୋ ସେଥିରେ କୋଚିଂ ବି ଆରମ୍ଭ ହେଇଛି, ସେଇଟା ଇନॉग्ରେସନ୍ ବି ହେଇଛି। ଆଣ୍ଡ not only Sundargarh, ଏଇଟା ଆମେ ଏକ୍ସଟେଣ୍ଡ ବି କରିଛୁ ସମ୍ବଲପୁରରେ, ଛତ୍ରପୁରରେ, ଯାଜପୁରରେ, ଇଭେନ୍ ଭୁବନେଶ୍ୱର और କଟକରେ ବି ସେପାରେଟଲି ସିନ୍ଥେଟିକ୍ ଟର୍ଫସ୍ ଇନଗ୍ରେସନ୍, କେତେଟା ଇନଗ୍ରେସନ୍ ହେଇଛି और କେତେଟା ଇନଗ୍ରେସନ୍ ପାଇଁ ରେଡି ଅଛି। ସୋ ଆମେ ଭାବୁଛୁ କି ହକିରେ ଆକ୍ରସ୍ ଦି ଷ୍ଟେଟ୍ ଆମର ପାଖାପାଖି 25 ସିନ୍ଥେଟିକ୍ ଟର୍ଫସ୍ ରହୁଛି, ଯେଉଁଥିରେ ପ୍ରଫେସନାଲ ଲେଭେଲ କୋଚିଂ ବି ଆମେ ଆରମ୍ଭ କରିଛୁ। ତାପରେ ହାଇ ପରଫର୍ମାନ୍ସ ସେଣ୍ଟର୍ସ ଆମେ ଆରମ୍ଭ କରିଛୁ along with corporates or elite sports persons or sports management agencies। ଆପଣ ଦେଖିବେ high level of coaching facilities ବି ଏବେ ଆମର କଳିଙ୍ଗା ଷ୍ଟାଡିୟମରେ और ଅନ୍ୟ ଜାଗାରେ ବି ଏଟା ଆରମ୍ଭ ହେଇଛି। ଆପଣ ଦେଖିବେ ଭିଜୁଆଲ୍ସ, ଯେଉଁଥିରେ ଆମର ଜିମ୍ନାଷ୍ଟିକ୍ସ ଅଛି, ୱେଟ୍ ଲିଫ୍ଟିଂ ଅଛି, ସ୍ପୋର୍ଟସ ସାଇନ୍ସ ଅଛି, ସୁଟିଂ ଅଛି, ହକି ଅଛି, ଆଥଲେଟିକ୍ସ, ସୁଇମିଂ, ବ୍ୟାଡମିଣ୍ଟନ ବି ସେଟା ବହୁତ ଶୀଘ୍ର ସେଟା और 3 ମାସ ଭିତରେ ସେଟା କମ୍ପ୍ଲିଟ୍ ହେବାକୁ ହେଉଛି। ତ ସେଠି ବି ଆମେ ଭାବୁଛୁ କି ବ୍ୟାଡମିଣ୍ଟନର ବି ବହୁତ ବଢ଼ିଆ ଆମର ଫେସିଲିଟି ହେଇଯିବ। ୟୁଥ୍ ଆକ୍ଟିଭିଟିଜ୍ରେ ବି ଆମର ଆଡ଼ଭେଞ୍ଚର ସ୍ପୋର୍ଟସ୍, ୟୁଥ୍ ଫେଷ୍ଟିଭାଲ୍ସ ଏସବୁ ବି ଆମେ ହାତକୁ ନେଇଛୁ। Honourable Chief Minister announce କରିଥିଲେ ବିରସା ମୁଣ୍ଡା ହକି ଷ୍ଟାଡିୟମ। ଆପଣ ଦେଖିବେ ସେଟା ଇନଗ୍ରେସନ୍ ହେଇଥିଲା ହକି ୱାର୍ଲଡ କପ୍ ସମୟରେ और ବହୁତ କମ୍ ସମୟ ଭିତରେ, 15 ମାସ ଭିତରେ ସେଟା କମ୍ପ୍ଲିଟ୍ ବି ହେଇଥିଲା। ଗୋଟେ और ଥିଲା କି ଇଣ୍ଡିଆନ୍ ହକି ଟିମ୍ସକୁ ସ୍ପନ୍ସର କରିବା ପାଇଁ ନେକ୍ସଟ 10 ଇୟର୍ସ। ଏଇଟା ବି ବହୁତ ବଡ଼ ପଦକ୍ଷେପ ଥିଲା ହକିକୁ ସପୋର୍ଟ କରିବା ପାଇଁ। और ଗୁଡ଼ାଏ और ବି ଆନାଉନ୍ସମେଣ୍ଟସ୍ ଥିଲା regarding gymnastics, kho kho, Hockey World Cup, special awards for the Tokyo medalist, ସବୁ ଅଲମୋଷ୍ଟ କରାଯାଇଛି। 5T ଅନ୍ତର୍ଗତରେ ଆପଣ ଦେଖିବେ ବଡ଼ା ସ୍ତରରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି। ହକି ତ ବହୁତ ଆମର ଷ୍ଟାଡିୟମ୍ସ, ହକି ଟର୍ଫ ସବୁ ହେଇଛି। ତା ଛଡ଼ା ଆମେ ଫୁଟବଲ और ଅନ୍ୟ କ୍ରୀଡ଼ାରେ ବି, ଆଥଲେଟିକ୍ସ और ଅନ୍ୟ କ୍ରୀଡ଼ାରେ ବି ଆମେ ବହୁତ କ୍ୱାଲିଟି ଲେଭେଲରେ ଆମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡସରେ ଆମର ଫେସିଲିଟିଜ୍ ହେଇଛି और କେତେଟା और ପ୍ରୋଗ୍ରେସରେ ବି ଅଛି। ଆପଣ ଦେଖିବେ ଏବେ ଫୁଟବଲରେ ଯେତିକି ଆମର ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁତ କମ୍ ସିଟିଜ୍ରେ ଏ ଲେଭେଲର ଇନଫ୍ରାଷ୍ଟ୍ରକ୍ଚର ଅଛି। ଏବେ ତ ଆମର ଇଣ୍ଡିଆନ୍ ଟିମ୍ ବି ଏଠି ପ୍ରାକ୍ଟିସ୍ କରୁଛନ୍ତି, Sunil Chhetri and his colleagues. So ସେମାନେ ବି କହୁଥିଲେ କି ଆମର ଯେଉଁ ପ୍ରକାରର କ୍ୱାଲିଟି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ और କୋଉଠି ବି ଦେଖିନାହାନ୍ତି ଏଣ୍ଟାୟାର କଣ୍ଟ୍ରିରେ। It's a matter of pride for all of us that people of that stature are praising our facilities କୁ। ହକି ତ ଆପଣମାନେ ଜାଣୁଛନ୍ତି, ବିରସା ମୁଣ୍ଡା ଷ୍ଟାଡିୟମ और ବାକି ଫେସିଲିଟିଜ୍ ଯେଉଁଟା ଥିଲା ସେଇଟା ବି 5Tରେ ନେଇଥିଲୁ, ସେଇଟା ବି କମ୍ପ୍ଲିଟ୍ ହେଇଯାଇଥିଲା। One more very important grassroot level facilities ଅଛି, ଇନଡୋର ଷ୍ଟାଡିୟମ୍ସ। ସୋ ଆପଣ ଦେଖିବେ ସେ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ ଯେଉଁଟା ରାଉରକେଲାର ଚିତ୍ର ଅଛି, ସେମିତିକା ଆମେ ପ୍ରାୟ 90 ଜାଗାରେ, 90 ଜାଗାରେ ସେଟା ହାତକୁ ନେଇଛୁ और ସେଥିରେ 40ଟା ଜାଗାରେ ଅଲରେଡ଼ି ଆମର ଲୋକ ବି ଡିପ୍ଲୟ ହେଇଛନ୍ତି, ସେଟା ରେଡ଼ି ବି ଅଛି ଇନଗ୍ରେସନ୍ ପାଇଁ और 50ଟି ଜାଗାରେ ଆମେ ଭାବୁଛୁ ଜୁଲାଇରେ ହେବ। ଏଇଟା ବି ଆପଣ ଆପ୍ରିସିଏଟ୍ କରିବେ କି in less than 2 years from the time it was decided, 90 ଜାଗାରେ ଜାଗା ଖୋଜିକି, ଡିଜାଇନ୍ କରିକି, ଟେଣ୍ଡର କରିକି, କାମ ଏଙ୍ଗେଜ୍ କରିକି ପ୍ରାୟ ବହୁତ ଭଲ କ୍ୱାଲିଟିରେ ଏଇଟା ସମ୍ଭବ ହେଇଛି। ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଲାନି। ବହୁତ NACs और ମ୍ୟୁନିସିପାଲିଟିସ୍ରେ ଆପଣ ଦେଖିବେ ଏବେ ଯେଉଁ indoor stadium is the most prominent structure in that entire area. Then talent development और ହାଇ ପରଫର୍ମାନ୍ସ ସେଣ୍ଟର ଉପରେ ତ ମୁଁ କହିଛି। ସୋ ପ୍ରାୟ ଏ ସବୁ କ୍ରୀଡ଼ାରେ ଆମର ଫରେନ୍ କୋଚେସ୍ ବି ଅଛନ୍ତି, ନ୍ୟାସନାଲ୍ ଲେଭେଲରେ ବି ବହୁତ ଭେରି ହାଇ କ୍ୱାଲିଟି କୋଚେସ୍କୁ ବି ଆମେ ଏଙ୍ଗେଜ୍ କରିଛୁ। ସମ୍ ଅଫ୍ the visuals ଆପଣ ଦେଖୁଛନ୍ତି related to the coaching facilities. ତାପରେ ଆପଣ ତ ଜାଣୁଛନ୍ତି କି ଓଡ଼ିଶା FC ବି ଆମର ଗୋଟେ ଫୁଟବଲ କ୍ଲବ ଅଛି, ଯାହାକୁ ଆମେ ସପୋର୍ଟ କରୁଛୁ ଇଣ୍ଡିଆନ୍ ସୁପର ଲିଗ୍ରେ, ଯେଉଁମାନେ ଏଥର ସୁପର କପ୍ରେ ଚାମ୍ପିୟନ୍ସ ବି ହେଇଛନ୍ତି। ସୋ ସେମିତି ଆମର ଓଡ଼ିଶା FC women's team ବି ଅଛି। ଫୁଟବଲରେ ଅଣ୍ଡର 16, ଅଣ୍ଡର 19 ଟିମ୍ସକୁ ଆମେ ସପୋର୍ଟ କରୁଛୁ, ନ୍ୟାସନାଲ୍ ଟିମ୍ସକୁ ସପୋର୍ଟ କରୁଛୁ AFF ମାଧ୍ୟମରେ। ତାପରେ ଆମର ଖୋଖୋର ବି ଆପଣ ଜାଣୁଛନ୍ତି, ଲାଷ୍ଟ ଇୟର ଆମର ଖୋଖୋ ଲିଗ୍ ଯେଉଁ ସମୟ ପ୍ରଥମ ଥରେ ଆରମ୍ଭ ହେଇଥିଲା, ସେଥିରେ ଆମର ନିଜର ଟିମ୍ ବି ପାର୍ଟିସିପେଟ୍ କଲା और ସେମାନେ ଚାମ୍ପିୟନ୍ସ ବି ହେଇଛନ୍ତି। ସେ ଅନୁସାରେ ଆମର ରଗ୍ବି और ୱାଟର ପୋଲୋ और ଗୁଡ଼ାଏ और କ୍ରୀଡ଼ାରେ ବି ଆମେ ନ୍ୟାସନାଲ୍ ଫେଡେରେସନ୍ସକୁ ବି ସପୋର୍ଟ କରୁଛୁ। ଗ୍ରାସରୁଟ୍ ଲେଭେଲରେ ଆପଣ ଦେଖିବେ ବହୁତ ଆମର across the state coaching programs ଚାଲୁଛି और ରିସେଣ୍ଟଲି ସମର କ୍ୟାମ୍ପସ୍ ବି ଆମେ ଆରମ୍ଭ କରିଛୁ। ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ସମ୍ ଅଫ୍ the visuals ଆପଣ ଦେଖୁଛନ୍ତି। କୋଚେସ୍ର ସବୁ ଜାଗାରେ ଅଭାବ ଅଛି, ସୋ କୋଚେସ୍ ଏଡୁକେସନ୍ ପ୍ରୋଗ୍ରାମ ଆମେ ସିରିୟସଲି ଟେକ୍ କରିଛୁ, କେମିତି ଗୋଟେ କୋଚେସ୍କୁ ସାର୍ଟିଫିକେସନ୍ ପ୍ରୋଗ୍ରାମ କରିକି ଆମେ କୋଚେସ୍କୁ ଡେଭଲପ୍ କରିପାରିବୁ। ସେଟା ଆପଣ ଭିଜୁଆଲ୍ସ ଦେଖୁଛନ୍ତି। ସୋ ଆମର ମେଜର ଆଚିଭମେଣ୍ଟ ଯଦି ଆମେ କହିଲେ, ୱାନ୍ ଅଫ୍ the major, ଯେମିତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ କହିଛନ୍ତି, Odisha is currently we can say that it is a global hub for hockey because we have the top two best stadiums in the world.
ଯୋଉଟା ଅଛି ସେଇଟା ଆମର ଓଡ଼ିଶା ରାଜ୍ୟରେ ଅଛି। और ଆପଣ ଯେମିତି ଜାଣୁଛନ୍ତି, ଲାର୍ଜେଷ୍ଟ ସିଟେଡ୍ ହକି ଷ୍ଟାଡିୟମ ଆମର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ along with the Guinness ରେକର୍ଡର ପିକ୍ଚର ବି ଆପଣ ଦେଖୁଛନ୍ତି। And of course the hockey World Cups କରିଛୁ, Junior World Cup କରିଛୁ, ଗୁଡ଼ାଏ और pro leagues और various other national and international championships ଆମେ କରିଛୁ। ଇଭେନ୍ କରେଣ୍ଟଲି ଆପଣ ଦେଖିବେ, ଆମର ସବ୍ ଜୁନିୟର୍ସ ହେଇଥିଲା ରାଉରକେଲାରେ, ଏତେ ଭଲରେ ଫ୍ୟାନ୍ସ ମାନେ ଆସୁଛନ୍ତି କି ସବ୍ ଜୁନିୟର୍ସରେ ଯେଉଁ ସମୟ ଫାଇନାଲ ହେଇଥିଲା, ପାଖାପାଖି 10,000 ଲୋକ ଆସିଥିଲେ ସେ ଫାଇନାଲ୍ସକୁ ଦେଖିବା ପାଇଁ। ତ ଆପଣ ଭାବନ୍ତୁ କେତେ ହକି ପ୍ରତି ପ୍ରୀତି ଅଛି ଆମର ଲୋକଙ୍କର, and that is reflected in all our activities. So overall ଯଦି ଆମେ କହିବୁ, ଆପଣ ଗ୍ରାଫ ଦେଖିବେ, କେମିତି ଗଲା କେତେ ବର୍ଷରେ ସ୍ପୋର୍ଟସ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। Currently almost 12 point 1217 crores, 1217 କୋଟି ଟଙ୍କା ଆମର ସ୍ପୋର୍ଟସ ବଜେଟ୍ ଅଛି। କୌଣସି ବି ଆଉ ରାଜ୍ୟର ଏତେ ପରିମାଣରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି ସ୍ପୋର୍ଟସ ଉପରେ। ସୋ ଆମେ ଭାବୁଛୁ ଏଇଟା ସବୁ ବହୁତ ବଢ଼ିଆ ରିଜଲ୍ଟ ହେବ in the coming years. In fact, ଆପଣ ଯଦି ମୁଁ କମ୍ପାରିଜନ୍ ବାଇ କହିବି, I think sports ministry, union sports ମିନିଷ୍ଟ୍ରିର ପାଖାପାଖି ତାଙ୍କର ବଜେଟ୍ ଅଛି ଆରାଉଣ୍ଡ 3000 କ୍ରୋର୍ସ। ସାରା ଦେଶ ପାଇଁ ତାଙ୍କର 3000 କ୍ରୋର୍ସ ଅଛି और ଖାଲି ଓଡ଼ିଶା, ଓନ୍ଲି ଓଡ଼ିଶା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 1200 କୋଟି ଟଙ୍କାରୁ ଅଧିକ ଆମେ ଖର୍ଚ୍ଚ କରୁଛୁ only for sports. So it's a major investment that we are doing in sports. And we support, ଏ ତଥ୍ୟ ତ ଅଛି, ଆମେ ପ୍ରେଜେଣ୍ଟେସନ୍ I think ଆପଣ ସମସ୍ତଙ୍କୁ ଦିଆଯାଇଛି। So all these support is being given to the athletes at various levels. Then our major achievement is in terms of ଭୁବନେଶ୍ୱରରେ ଯେମିତି ଆମେ କହିଛୁ କି as a major sports hub, ପାଖାପାଖି ସବୁ ଫେଡେରେସନ୍ସ ଆଜିକା ଦିନରେ ଚାହାନ୍ତି କି ତାଙ୍କର ଯଦି କିଛି ଇଣ୍ଟରନ୍ୟାସନାଲ କପ୍ ଯଦି ସେମାନେ ପାଇଛନ୍ତି ଅର୍ଗାନାଇଜ କରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ଚାହାନ୍ତି କି ଓଡ଼ିଶା ସାଙ୍ଗେ କେମିତି ସେ ଚୁକ୍ତିନାମା କରିକି ଏଠି ସେଟାକୁ ଅର୍ଗାନାଇଜ କରାଯିବ। So that's a matter of great pride for all of us କି ଓଡ଼ିଶାକୁ ଏବେ ଗୋଟେ ରିକଗ୍ନିସନ୍ ମିଳିଲା, ଗୋଟେ ଆଇଡେଣ୍ଟିଟି ମିଳିଲା in the field of sports. Performance ବି ବହୁତ ଇନକ୍ରିଜ୍ ହେଉଛି। ଗଲା କେତେ ବର୍ଷରୁ ଆମେ ଦେଖୁଛୁ ମେଡାଲ୍ସ ଟାଲିରେ ବି ଓଡ଼ିଶା ଭଲ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିବେ, 2023ରେ ଅଲରେଡ଼ି ଓନ୍ଲି ହାଫ୍ ଇୟର୍ ସରିଲାନି, ଆମେ ଅଲରେଡ଼ି 140 ମେଡାଲ୍ସ ପାଇଛୁ। ଓଭରଅଲ୍ ପ୍ୟାରାରେ ବି ସେମିତି ବହୁତ ଭଲ ପ୍ରଦର୍ଶନ ହେଉଛି। ରିସେଣ୍ଟଲି ଯେଉଁଟା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ସରିଯାଇଛି, ସେଥିରେ ଆମେ ଗଲା ଏଡିସନରେ ଥିଲା 26th ପୋଜିସନରେ, ଏଥର ଆମେ ପାଇଛୁ 9th ପୋଜିସନରେ। We have broken into the top 10 positions. So ଆମେ ଭାବୁଛୁ କି ଏ ମୋମେଣ୍ଟମକୁ और କଣ୍ଟିନ୍ୟୁ କରିକି ଯେମିତି we can go into the top 5, top 3 ଲେଭେଲରେ in the coming years. Overall ଯେମିତି ଭିଡ଼ିଓରେ ବି ଦେଖାଇଥିଲେ, ଆମର ରିକଗ୍ନିସନ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ଆୱାର୍ଡ ବି ଆକ୍ସେପ୍ଟ କରିଛନ୍ତି as the best state for promotion of sports in the last decade. Thank you.